ମୋ ନାଁ କାମିନୀ ଶତପଥୀ, ଗଞ୍ଜାମ ଜିଲ୍ଲା ଦିଘାପଡ଼ା ଗ୍ରାମରୁ ଆସିଛି।
ପୁରୀରେ ଆସି ପହଞ୍ଚିଗଲେ, ଆପଣଙ୍କୁ ପୁରୀର ଅନୁଭବ, ଗଞ୍ଜାମର ଅନୁଭବ କିଛି ଭିନ୍ନ ଲାଗେ?
ହଁ।
ହଉ, ପ୍ରଭୁ ଯଦି ମନେ ପଡ଼ନ୍ତି, ପୁରୀକି ଆସି ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, କ'ଣ ରହିଛି ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, ମୁଁ ବି କହିଛି ଦୁଇଥର। ହେଲେ ଏବେ ଆଉ ଗୋଟେ ଅନୁଭୂତି କ'ଣ ନା, ମୋ ନାତି, ଚାରି ଝିଅର ବଡ଼ ଝିଅର ପୁଅ ନାତି, ତା ବିଷୟରେ ଗୋଟେ ଅନୁଭୂତି। ଭଗବାନ ମୋତେ ଜଗନ୍ନାଥ ରକ୍ଷା କରିଛନ୍ତି, ମୁଁ କହିବି। ଆମର ସେଠି ଧାଡ଼େଶ୍ୱର ମନ୍ଦିର ଅଛି। ସେ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ବସିଛୁ। ମୋ ଭଉଣୀମାନେ, ମୋ ଝିଅ, ସମସ୍ତେ ଆମେ ସବୁ ବସିଛୁ। ସେଥିରେ ନାତି କ'ଣ କଲା, ଗାଧେଇବା ପାଇଁ ଜିଦି କଲା ଭଉଣୀ ସାଙ୍ଗରେ। ଆମେ ମନା କରି ତାକୁ ଧରିଛୁ। ଛୋଟ ପିଲା ସିଏ, 3 ବର୍ଷ କି 2.5 ବର୍ଷ ହେବ। ତାପରେ ସେ ଭଉଣୀ ଜୋଇଁ ଆମର ଗଲେ ତାଙ୍କେ ଗାଧୋଇବା ପାଇଁ। ସେ ଟାଇମ୍ରେ ଇଏ କ'ଣ ହେଇଛି ନା, ଯିବି ବୋଲି କଲା, ଆମେ ମନା କରୁଛୁ, ସିଏ ତାଙ୍କ ପଛେ ପଛେ କେତେବେଳେ ପଳେଇ ଯାଇଛି ଆମେ ବି ଜାଣିନୁ। ଆମେ ଚାହିଁଲା ବେଳକୁ ସିଏ ନାହିଁ। କ'ଣ କରୁଛି ନା, ସିଏ ପାଣି ଭିତରେ ପୁରା ପଶିଯାଇଛି। ତାପରେ ଆମେ ଦେଖିଲୁ ପିଲା ନାହିଁ, ପିଲା ନାହିଁ। ତାପରେ ଦେଖିଲା ବେଳକୁ ସେ ପିଲା ଉପରେ ପାଣି, ତଳେ ପାଣି, ମଝିରେ ସତେ ଯେମିତି ଭଗବାନ ତାକୁ ଧରିଛନ୍ତି, ସେ ପୁରା ଏମିତି ଶୋଇଛି। ତାକୁ ଆମ ଭଉଣୀ ଧାଇଁ ଯାଇ ଏମିତି ଟେକିଦେଲା ବେଳକୁ ସିଏ କ'ଣ ହେଇଛି ନା, ଏମିତି ହସିଦେଲା, ହସି ଦେଇଥିଲା। ସେ କେତେବେଳୁ ପାଣିକି ଗଲାଣି, ଭଗବାନ ତାକୁ ରଖିଛନ୍ତି। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଜଗନ୍ନାଥ ତାକୁ ବଞ୍ଚେଇକି ରଖିଲେ ଜଗନ୍ନାଥ ମନ୍ଦିର ସାମ୍ନାରେ।
ନିଶ୍ଚିତ ଭାବରେ ଇଏ ଏକ ହୃଦୟସ୍ପର୍ଶୀ ଅନୁଭୂତି, ଯେଉଁ କଥା କହୁଛନ୍ତି। ଛୋଟ ପିଲାଟେ ପାଣିରେ ଯଦି କ'ଣ ହେଇଥାନ୍ତା ନ ହେଇଥାନ୍ତା ତାର କିଛି ଫଳକୂଳ ନଥିଲା। କିନ୍ତୁ ଆପଣ କେମିତି ଚିନ୍ତା କଲେ, ପିଲାକୁ ଯେତେବେଳେ ଖୋଜିଲେ ପାଣିରେ ଅଛି ବୋଲି କେମିତି ଜାଣିଲେ?
ନାଇଁ, ହଠାତ୍ ଭଉଣୀ ସେପଟରୁ ଆସୁଥିଲା, କହିଲା, ନାନୀ ଦେଖେ, ବୁବୁ ଭାସୁଛି ପାଣିରେ। ତାପରେ ସେପଟେ ଭଉଣୀ, ମୁଁ ଏପଟେ ଦୌଡ଼ିଗଲୁ, ଦୌଡ଼ିଗଲୁ। ଭଉଣୀ ଏମିତି ଟେକିଦେଲା ବେଳକୁ ସତେ ଯେମିତି ତାର କିଛି ହେଇନି, ସିଏ ଶୋଇଛି। ମାନେ ତଳେ ପାଣି, ଉପରେ ପାଣି, ଉପରୁ ଉପରୁ ପାଣି ଫୁଟୁଛି। ପିଲା ତାକୁ ଯିଏ ସେ କାଖେଇ ଦେଲା, ସେ ପୁରା ହସୁଛି। ହେଲେ ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ, ତୁମେ ବଞ୍ଚେଇଦେଲ, ପ୍ରଭୁ ବଞ୍ଚେଇଦେଲ।
ପ୍ରକୃତରେ ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ବସିଥିଲୁ।
ସେ ପିଲା ଏଇଲେ କେତେ ବଡ଼ ହେଲାଣି?
ପିଲା ଏବେ ସିଏ ମୋତେ କହିଲା, ଆଈ ଗଲେ ମୋ ବିଷୟରେ ଟିକେ କହିବ। ତାକୁ ଏବେ 10 ବର୍ଷ ହେଲା।
10 ବର୍ଷ ହେଲାଣି ତାକୁ। ପିଲା ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଅଛି କି ନାହିଁ?
ହଁ, ବହୁତ ଭକ୍ତିବାଦ। ମୁଁ ଆରଥର ଆସିଲି, ତା ନାଁରେ କିଛି କହିଲିନି ଯେ କହିଲା, ଆଈ ମୋ ନାଁରେ କିଛି କହିଲନି ଜଗନ୍ନାଥଙ୍କୁ। ଆଉ ସିଏ ବି ଆସିକିରି, ମୁଁ 5 ବର୍ଷ ହେଲା ଥରେ ଆସିନଥିଲି, ସିଏ ଆସିଥିଲା ତା ମାମା ବାପା ହାତରେ। ମୁଁ କହିଲି, ଟିକେ ଜଗନ୍ନାଥଙ୍କୁ କହ ମୋତେ ଡାକିବେ। ସିଏ ସବୁବେଳେ ଜଗନ୍ନାଥଙ୍କୁ କହେ, ଜଗନ୍ନାଥ, ମୋ ଆଈକି ଟିକେ ଡାକ। ତାପରେ ଜଗନ୍ନାଥ ପିଲା ଡାକ ଶୁଣି ମୋତେ ଡାକିଲେ, ମୁଁ ଆସିଲି।
ନିଶ୍ଚିତ ଭାବରେ ପିଲାକୁ ମହାପ୍ରଭୁ ହିଁ ରଖିଛନ୍ତି। ସେ ହିଁ ସେଇ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବ, ପ୍ରଭୁଙ୍କ ପ୍ରତି ଭକ୍ତିର ଭାବରେ ସେ ତାର
10 ବର୍ଷରେ ସିଏ ଗୋଟେ ଭଉଣୀଟେ ପାଇଁ ବୋଲିକିରି ଭଗବାନଙ୍କୁ କହି ଯାଇଥିଲା। ତାପରେ ଏବେ ତାକୁ ଗୋଟେ ଭଉଣୀଟେ 10 ବର୍ଷରେ ଭଗବାନ ଦେଇଛନ୍ତି, ତାକୁ 2 ମାସ ହେଲା।
ହଉ, ସେମିତି ସୁଖର ସଂସାର ସେମିତି ଚାଲୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଏ ସଂସାର ତ ମହାପ୍ରଭୁଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।